ମୁଁ ତ ବାପ ଘରୁ ଭଲସେ ବାହା ହେଇଥିଲି ନା, ମୁଁ ଇଏ କୁଆଡ଼ୁ ପଳେଇ ନଥିଲି, କୋଉ ମନ ଇଚ୍ଛା ପଳେଇ ଆସିନଥିଲି। ମୁଁ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ଶରଣକୁଳ ଥାନା, ପୋଷ୍ଟ ଗୋଡ଼ିପଡ଼ା ମୋ ବାପଘର। ଆମର ବୈଦିକ ନୀତିରେ ବିବାହ ହୋଇଥିଲା। ନୟାଗଡ଼ ଡିଷ୍ଟ୍ରିକ୍ଟ ଶରଣକୁଳ ଥାନା, ଫାଶୀପଲ୍ଲୀ ଗ୍ରାମ।
କେଉଁ ମସିହାରେ କେଉଁ ମସିହାରେ ବାହାଘର?
ବାଲିସାହି। ବାହାଘର ଆମର ହେଇଥିଲା କେତେ ହେଇଥିଲା ନା 20/2/2014 ମସିହାରେ।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ମାଷ୍ଟର ଥିଲେ କହିକି ମୋତେ ମ୍ୟାରେଜ୍ କରିଥିଲେ। ଦେଖିଲା ବେଳକୁ ସେ ରିଜାଇନ୍ ଦେଇ ଦେଇଛନ୍ତି, ହାଇକୋର୍ଟ କରିକି ରିଜାଇନ୍ ଦେଇ ଦେଇଛନ୍ତି। ଫର୍ଟରେ ମାନେ ଚାକିରି ପାଇଥିଲେ। ପରେ ଯେତେବେଳେ ମୁଁ ଜାଣିଲି, ଆଉ ସେମିତି ରହିଲି ତାଙ୍କ ପାଖରେ, 10 ବର୍ଷ ବି ଘର ସଂସାର କଲି। ତାପରେ ସେ ଗୋଟେ ଏମିତି ଗୋଟେ ଝିଅକୁ ବୁଲେଇ ମାନେ ଧରିକି ବୁଲୁଥିଲେ। ମୁଁ କହିବାରୁ ମୋତେ ପନିକି ଧରିକି ଚୋଟ ମାନେ
ଭଲ ପାଉଛନ୍ତି?
ହଁ, ତା ଗୋଟେ ଝିଅଟାକୁ ଧରିକି ତାକୁ ଭଲ ପାଉଥିଲେ। କହିବାରୁ ମୋତେ ଏକାଥରେ ପନିକି ଧରିକି ଏକାଥରେ ମୋ ବେକରେ ଲଗେଇଦେଲେ।
ସ୍ୱାମୀ ନାଁର କେସ୍ ଦେଇଛନ୍ତି?
ସ୍ୱାମୀ ନାଁରେ ମୁଁ କେସ୍ ଦେଇଥିଲି ମହିଳା ଥାନାରେ। ମହିଳା ଥାନାରେ କେସ୍ ଦେଲି ତାକୁ।
କହିଲେ?
ମହିଳା ଥାନାରେ ତାକୁ କହିଲେ, ତୁ ତାକୁ ଛାଡ଼େ, ତୁ ତାକୁ ଛାଡ଼େ, ତାକୁ ଛାଡ଼େ, ସେଇ ଯେଉଁ ଝିଅକୁ ଛାଡ଼େ, ଆକୁ ନିଏ, ତୁ 10 ବର୍ଷ ଘର କରିଛୁ, ଯୋଡ଼େ ଯୋଡ଼େ ଛୁଆ। କହିଲା, ମୁଁ ତାକୁ ଛାଡ଼ି ପାରିବିନି, ସିଏ ବିଧବା, ସେ ଅନାଥ, ମୁଁ ତାକୁ ଛାଡ଼ି ପାରିବିନି। ମୁଁ ତାକୁ ଏବେ ମୁଁ ନ୍ୟାୟ ଚାହୁଁଛି।
ଏବେ କ'ଣ ଚାହୁଁଛ?
ମୁଁ ସେତେବେଳେ ଯଦି ମହିଳା ଥାନା ତାକୁ ବାନ୍ଧିଥାନ୍ତା ତ ମୁଁ ତାକୁ ସେ ବାନ୍ଧିକି ରଖିଥିଲେ ମୋ ମାନେ ମୁଁ ଅଧିକାର ମୋର ପାଇଥାନ୍ତି ନା। ମୁଁ 10 ବର୍ଷ ଘର କରିଥିଲି। ମୋ ଛୁଆଙ୍କର ନ୍ୟାୟ, ମୋ ଛୁଆମାନେ ଏବେ କାହାର ହେବେ? କେଉଁଠି ମାନେ କେଉଁଠି ଆମେ ଖାଇବୁ, କେଉଁଠି ରହିବୁ, କ'ଣ କରିବୁ? ମୋତେ ତ କିଛି ମୁଁ ଆଣିନି, ଖାଲି ଆସିଥିଲି। ରାଗରୁଗା କାହା ଘରେ ନାହିଁ ସଂସାର କଲେ, ଆଜି ନହେଲେ କାଲି ସମାନ ନହେଲେ ତା ମାନେ କ'ଣ ନେଇଯିବା, ମାନେ ନେଇଯିବା, ମାନେ ଛାଡ଼ିଦେବା?
ପିଲା ଛୁଆ କେତେ ଜଣ?
ପୁଅଟେ ଝିଅଟେ, ପୁଅଟେ ଝିଅ। ଗୋଟେ ଝିଅ ଭିନ୍ନକ୍ଷମ, ଆଉ ଗୋଟେ ପୁଅଟେ ଏବେ 3.5 ବର୍ଷର ହେଇଛି ପୁଅଟା। ଝିଅଟାକୁ 8 ବର୍ଷ ହେଇଛି।
ଆଉ ଏବେ କ'ଣ ଚାହୁଁଛ କ'ଣ?
ମୋର ନ୍ୟାୟ ଦରକାର। ମୁଁ ଥାନାରେ ମୁଁ କେସ୍ କରିଥିଲି। ମୁଁ ଥାନାକୁ ଯାଇଥିଲି। ଥାନା ମୁଁ ମ୍ୟାଡ଼ାମକୁ କହିଲି, ମୋର ଆଜି 9 ମାସ ହେଇଗଲା।
ସ୍ୱାମୀ ସହିତ କଥାବାର୍ତ୍ତା ହେଉଛନ୍ତି ଏବେ?
ନା, ମୋ ସ୍ୱାମୀ ମୋ ସାଙ୍ଗରେ କଥା ହେଉନାହାନ୍ତି। ମୁଁ ଫୋନ୍ କଲେ ବି ସେ ଉଠାଉନାହାନ୍ତି। ସେ ତ ବାହା ମାନେ ତା ଭିତରେ ସେ କେତେବେଳେ ତାକୁ ନେଇକି ଘରେ ରଖିକି ଛୁଆ
ଆଉ ମହିଳା ଥାନା ଗଲେନି, ଦେଖା କଲେନି ମହିଳା ଥାନାରେ?
ଦେଖା କଲି। ଏବେ ମୁଁ ଯାଇଥିଲି, ପରଦିନ ଯାଇଥିଲି, ଦେଖା କରିଥିଲି। ଯାଇକି ଦେଖା କରିକି ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ, ମୋ କେସ୍ କଥା କିଛି ବି ହେଲାନି ଆଗକୁ। ନା, ଆମେ କିଛି କରିପାରିବୁନୁ, ତୋ କେସ୍ ଆମେ କ୍ଲୋଜ୍ କରିସାରିଲୁଣୁ, କାହିଁକିନା ତୁ ଆମେ କୋର୍ଟ ଫରୱାର୍ଡ଼ କରିସାରିଲୁଣୁ, ତୁ ତୋର କୋର୍ଟରେ କ'ଣ କରୁଛୁ କର, ତୁ ଯାଉନୁ ଦେଖିବୁ ତୋର, ଏମିତି ମୋତେ କହିଲେ। ମୁଁ ଆଉ କିଛି କରିପାରିବିନି। ଏପର୍ଯ୍ୟନ୍ତ ମୋତେ କହିକି ଥାନାରୁ ବାହାର କଲେ।
ଫଟୋ ହଉ, ଠିକ୍ ଅଛି।
ଧନ୍ୟବାଦ।